ବ୍ରାହ୍ମୀ ମହେଶ୍ୱରୀ କୌମାରୀ ବୈଷ୍ଣବୀ ବାରାହୀ ଇନ୍ଦ୍ରାଣୀ ଚାମୁଣ୍ଡା ଶତଦେବୀ ଏ ଅନ୍ତେ ମହାଲକ୍ଷ୍ମୀ ଅଷ୍ଟମୀ ବୋଲାନ୍ତି। ମାତାଙ୍କର ନାମ ମାନ କହିଲି ନୃପତି। ବ୍ରହ୍ମା ରୁଦ୍ର ଆଦି ଦେବତାମାନଙ୍କର ଅଟନ୍ତି ସେମାନଙ୍କର ସମାନ ଆକାର। ଜଗତରେ ମଙ୍ଗଳକାରିଣୀ ଅଟନ୍ତି। ନିଜ ନିଜ ସେନାରେ ଆବୃତ ହୁଅନ୍ତି। ସେ ପ୍ରାଚୀର ଚାରି ଦୁଆରମାନଙ୍କରେ ମହର୍ଷିଙ୍କର ବାହନେ ଅଛନ୍ତି ବିଧିରେ। ସାଜି ହୋଇ ସେ ଯାହା ଅଳଙ୍କାରାଦିରେ ଅଛନ୍ତି ନିତ୍ୟ ଜଗି ସେ ନୃପ ସେଠାରେ। କୋଟି କୋଟି ସଂଖ୍ୟାରେ ହାତୀ ଘୋଡ଼ାମାନେ ଅଛନ୍ତି କୋଟି କୋଟି ଶିବିକା ଯତନେ। ହଂସ ହଂସ ଗରୁଡ଼ ମୟୂର ବୃଷଭ ଅଛନ୍ତି ଅଗଣିତ ହେ ନର ଋଷଭ। ସେଇମାନଙ୍କର ସହିତ ବ୍ୟତିକି ସଦନ୍ୟ ଅଛଇ କୋଟି କୋଟି ସେ ନୃପ ନନ୍ଦନ। ପ୍ରାସ୍ପିଗ୍ରହ ସମାଯୁକ୍ତ ହୋଇ ଧ୍ୱଜ ଆକାଶ ଚୁମ୍ବି ରହିଅଛି ସହଜେ। କୋଟି କୋଟି ବିମାନେ ନାନା ଚିହ୍ନ ବହି ବିରାଜମାନ ହୋଇ ତହିଁଛନ୍ତି ରହି। ବିବିଧ ବାତ୍ରିତ ହୋଇନ ସହିତ ହୋଇଛନ୍ତି ମହାଧ୍ୱଜ ସମନ୍ୱତ। ବୈଡୁର୍ଯ୍ୟ ମଣିଶାଳାରେ ଆଗତରେ ପରମଶାଳା ଏକ ହୋଇଅଛି ସ୍ଥିତି। ଋତୁଦେବ ଯୋଜନା ଉଚ୍ଚ ତାଙ୍କୁ ବହି ଇନ୍ଦ୍ରନୀଳମଣି ନିର୍ମିତ ହୋଇ। ତା ମଧ୍ୟ ଭୂପ ଏହିପରି ବିଥିକ ମହାମାର୍ଗ ଆବର ସଦନ ଯେତେକ। ବାପି କୂପ ତାଡ଼ଗା ସକଳ ଯେ ମଣି ମାନଙ୍କରେ ନିର୍ମିତ ଆହେ ନରମଣି। ସେଇଠାରେ ପଦ୍ମେ ହୋଇଛନ୍ତି ସ୍ଥିତି। ବହୁତ ଯୁକ୍ତ ଜୁଣ ଯାଏ ହୋଇନ ବିସ୍ତୃତ। ବୈଦ୍ୱୀପମାନଙ୍କର ହୋଇ ଷୋଡ଼ଶରରେ ଦିଶଇ ସୁଦର୍ଶନ ଚକ୍ର ପରକାରେ। ତା ମଧ୍ୟରେ ଷୋଡ଼ଶ ଶକ୍ତିମାନଙ୍କର ସ୍ଥାନମାନଙ୍କର ଅଛଇ ନାନା ପ୍ରକାର। ସକଳ ଉପହାର ହୋଇନ ପୂରିତ। ସମୃଦ୍ଧି ଯାକ ତହିଁ ହୋଇଛନ୍ତି ଯୁକ୍ତ। ତାହାଙ୍କର ନାମକୁ କହୁଅଛି ଏବେ ଶୁଣିବା ହେଉ ନୃପବର ତୁମ୍ଭ ଭାବେ। କରାଳୀ ବିକରାଳୀ ଉମା ସରସ୍ୱତୀ ଶ୍ରୀ ଦୁର୍ଗା ଉଷା ଲକ୍ଷ୍ମୀ ଶ୍ରୁତି ସ୍ମୃତି ଧୃତି ସଦା ମେଧା ମତି ଯେ କ୍ଳାନ୍ତି ଆର୍ଯ୍ୟ ଏହି ଷୋଡ଼ଶ ଶକ୍ତି ବାସ କରିଛନ୍ତି ତହିଁ। ସେ ସମସ୍ତ ନବୀନ ନୀରଦ ସଂକାଶ କରବଳେ କର କମଳେ ପରକାଶ ସମାନ ଯେ ଅଟନ୍ତି ଖଟକ ଧାରିଣୀ। ଯୁଦ୍ଧ ଉପକ୍ରାନ୍ତ ମାନସ ସର୍ବେ ପୁଣି ଜଗତ ଈଶ୍ୱର ଈଶ୍ୱରୀ ଶ୍ରୀଦେବୀ ଏମାନେ। ସକଳ ସେନାର ହେ ଘେନ ତୁମ୍ଭେମାନେ। ପ୍ରୀତି ବ୍ରହ୍ମାଣ୍ଡରେ ଥିବାର ଶକ୍ତିଙ୍କର ନାୟିକା ଏମାନଙ୍କର ଅଟନ୍ତି ନିକର। ବ୍ରହ୍ମାଣ୍ଡର କ୍ଷୋଭକାରିଣୀ ଏମାନେ ଦେବୀ ଶକ୍ତି ଉପବୃହିତା ଘେନ ମନେ। ବିବିଧ ରଥଙ୍କର ଆରୂଢ଼ ଅଟନ୍ତି। ନାନା ଶକ୍ତିମାନଙ୍କର ଯୁକ୍ତା ବୋଲାନ୍ତି। ଏମାନଙ୍କର ପରାକ୍ରମ କହିବାକୁ ସହସ୍ର ମୁଖ ମଧ୍ୟ ନ ପାଇ କ୍ଷମକୁ। ଇନ୍ଦ୍ରନୀଳ ମହାଶାଳର ସମ୍ମୁଖରେ ଶୁଣିଆ ରାଜନ ମହାବିସ୍ତାରରେ। ମୁକୁତାର ପ୍ରାଚୀର ଏକ ଅଛଇ 10 ଯୋଜନ ଦୀର୍ଘ ତହିଁରେ ଅଟଇ। ମଧ୍ୟଭୂମି ପୂର୍ବରେ ପରାଏ ଭକତ ଉକୁତ ତା ମଧ୍ୟରେ ଅଷ୍ଟଦଳ କମଳ ବିଦିତ। ମୁକ୍ତାମଣି ଗଣରେ ଅକନ୍ନ ହୋଇଣ ବିସ୍ତାର ଅଟେ ତାହା କେଶଟିରେ ପୂର୍ଣ୍ଣ। ତହିଁରେ ଦେବୀଙ୍କର ସମାନ ଆକାରେ ଦେବୀଙ୍କର ଆୟୁଧ ଧରି ସଦାବେଳେ ଅଷ୍ଟମଣି ମନ୍ତ୍ରିଣୀ ନିବାସୀ କରିଛନ୍ତି। ଜଗତରେ ବାରତା ଛାମୁରେ ଜାଣନ୍ତି। ଦେବୀଙ୍କର ସମାନେ ଭୋଗ ତାହାଙ୍କର ଇଙ୍ଗିତ ଜାଣିବାରେ ପଣ୍ଡିତା ଆବର। କୁଶଳା ଅଟନ୍ତି ସେ ସକଳ କାର୍ଯ୍ୟରେ ସ୍ୱାମୀ କାର୍ଯ୍ୟ ପରାୟଣ ସେ ସମ୍ବିଧରେ। ସେ ସମସ୍ତେ ଦେବୀଙ୍କର ଅଭିପ୍ରାୟ ବୋଧ ଅଟନ୍ତି। ସେ ସୁନ୍ଦରୀ ଚତୁରୀ ସୁମେଧା ସମାଯୁକ୍ତ ଅଟନ୍ତି ନାନା ଶକତିରେ। ଜଗତରେ ଯେତେ ଅଛନ୍ତି ତାହାଙ୍କ ବିଧିରେ। ସେ ପ୍ରାଣୀମାନଙ୍କର ସମାଚାର ଜାଣି ଜ୍ଞାନ ଶକତିରେ ବୁଝନ୍ତି ନରମଣି। ତାହାଙ୍କୁ ନରମାନେ ମୋହଠାରୁ ଶୁଣ କହୁଅଛି ଏଥିରେ ସଞ୍ଚୟ ନ ଘେନ।
ଅନଙ୍ଗ କୁସୁମ ଯେ ଅଟନ୍ତି ଭକତି। ଦ୍ୱିତୀୟରେ ଅନଙ୍ଗ କୁସୁମାତୁର ରତ। ଅନଙ୍ଗ ମଦନା ଯେ ଅଟନ୍ତି ପରା ଅପରା। ଏ ବାହାରରେ ଅନଙ୍ଗ ମଦନ ଆତୁରା। ଭୁବନ ପାଳ ବୋଲି ବୋଲାନ୍ତି ଆବର। ଗଗନ ବେଗେ ନାମ ବହନ୍ତି ବିଚାର। ଶିଶିରେଖା ଗଗନ ରେଖା ପୁଣି ବୋଲାନ୍ତି ବୋଲାନ୍ତି ସେଇମାନେ ଜାଣ କହିଦେଲି। ଅଙ୍କୁଶ ପାଶ ବରାଭୟ ବହିଛନ୍ତି। ସମସ୍ତ ଅରୁଣ ବିଗ୍ରହ ଅଟନ୍ତି। ବିଶ୍ୱ ସମ୍ବର୍ଦ୍ଧିନୀ ବାରତା ପ୍ରତିକ୍ଷଣେ ଦେବୀଙ୍କର ଛାମୁରେ ଜାଣନ୍ତି ପ୍ରମାଣେ। ମୁକୁତାରେ ପ୍ରକାର ଅଗ୍ର ପ୍ରଦେଶରେ ମହତ ମାରକତ ଗଠିତ। ତାପରେ ଉତ୍ତମ ଶାଳା ହୋଇଛନ୍ତି ବିରାଜିତ। 10 ଜୁଣ ଦୀର୍ଘ ଅଟେ ତାର ରୀତ। ବିବିଧ ସୌଭାଗ୍ୟ ହୋଇନ ସଂଯୁକ୍ତ ହୋଇଅଛି ନାନାଦି ଭୋଗରେ ସହିତ। ସେହିପରି ମଧ୍ୟ ଭୂମତି ହୋଇଛନ୍ତି ସଦନାମାନଙ୍କର ସେହିପରି ଦିଶୁଛି। ଏ ଷଷ୍ଠ କୋଣ ଯନ୍ତ୍ର ହୋଇଛି ବିସ୍ତରିଣ। କୋଣସ୍ଥ ଦେବତାଙ୍କର ନାମ ମାନ ଗୁଣ। ପୂର୍ବ କୋଣରେ ଚାରି ବଦନ କୁଶ ଧରି ବିରାଜଛନ୍ତି ଗାୟତ୍ରୀ ଦେବୀ ସଙ୍ଗେ ଧରି। କମଳକୁ ଅକ୍ଷମାଳା ଯେ ପୁଣି ଦଣ୍ଡେ ଅଭୟ ଆୟୁଧରେ କରକଞ୍ଜ ମଣ୍ଡେ। ସେ ଆୟୁଧ ଧରିଣ ଦେବୀ ବିରାଜନ୍ତି। ସେଇ ଏକା ପରମ ଦେବତା ଗାୟତ୍ରୀ। ସବୁ ବେଦ ଆବର ନାହିଁ ଶାସ୍ତ୍ରଗଣ ମୂରତିବନ୍ତ ହୋଇ ରହିଛନ୍ତି ପୂର୍ଣ୍ଣ। ସ୍ମୃତିମାନଙ୍କରେ ପୁରାଣମାନଙ୍କରେ ଦେହ ବହି ନିବାସ କରିଛନ୍ତି ଜାଣ ସେଇଠାଇ। ଯେଉଁମାନେ ବ୍ରହ୍ମ ବିଗ୍ରହ ହୋଇଛନ୍ତି, ଯେଉଁମାନେ ଗାୟତ୍ରୀ ବିଗ୍ରହ ଅଟନ୍ତି, ବେହୁତ ମାନଙ୍କର ବିଗ୍ରହ ଯେତେକ ରହିଛନ୍ତି ସେଠାରେ ନିତ୍ୟ ଯେତେକ। ନୈରତ କୋଣରେ ଶଙ୍ଖଚକ୍ର ଗଦାମ୍ବୁଜ ବହି କରି କର କମଳ ଯୁଗେ ହେଜ। ସାବିତ୍ରୀ ଦେବୀ ବିରାଜନ୍ତି ସେଇଠାରେ। ମହାବିଷ୍ଣୁ ମଧ୍ୟ ଅଟନ୍ତି ସେହିପରି। ବିଷ୍ଣୁଙ୍କର ବିଗ୍ରହ ଯେତେ ଅଟନ୍ତି, ମତ୍ସ୍ୟ କୂର୍ମ କୋଳାଦି ସର୍ବେ ରହିଛନ୍ତି। ସାବିତ୍ରୀ ବିଗ୍ରହ ଅଟନ୍ତି ଯେତେକ ସେଇଠାରେ ନିଶ୍ଚୟ ଅଟନ୍ତି ଯେତେକ। ବାୟୁ କୋଣରେ ପରଶୁ ଅକ୍ଷମାଳା ପୁଣି ଅଭୟ ବର ଧରି ଆହେ ନରମଣି। ମହାରୁଦ୍ର ଏଇଠାରେ ବିଜେ କରିଛନ୍ତି। ସେହିପରି ମଧ୍ୟ ଅଛନ୍ତି ସରସ୍ୱତୀ। ରୁଦ୍ରଭେଦ ହୋଇନ ସେମାନଙ୍କର ଅଛନ୍ତି। ଦକ୍ଷିଣ ମୁଖାଦିରେ ଆହେ ନରପତି। ଗୌରୀ ଭେଦ ହୋଇନ ଅଛନ୍ତି ସେ ସର୍ବେ। ସେଇମାନେ ସେଠାରେ ରହିଛନ୍ତି ଭାବେ। 64 ଆଗମ ଆବର ନିଗମ ସେଇମାନେ ସମସ୍ତେ ଆହେ ନରରାଣ। ମୂରତିବନ୍ତ ହୋଇ ସେଇଠାରେ ନିବାସ କରିଣ ରହିଛନ୍ତି ବହିନ ହରସ। ରତନ କୁମ୍ଭବର ଅନଳ କୋଣରେ ମଣିକର୍ଣ୍ଣ କଣ୍ଡକ ମଣିକର କଣ୍ଡକ ଧରିଣ ସେହିପରି। କର ଯୁଗଳରେ କୁବେର ଧନାଧ୍ୟକ୍ଷ ଅଛନ୍ତି ଶୁଣିଲେ କି ନରଙ୍କର ମୁଖ୍ୟ। ବିବିଧ ବ୍ୟଥିତିରେ ହୋଇ ମହାଯୁକ୍ତ ମହାଲକ୍ଷ୍ମୀଙ୍କର ସେ ହୋଇନ ସହିତ। ଦେବୀଙ୍କର ନିଧିପତି ହୋଇନ ଅଛନ୍ତି ନିଜ ଗଣଙ୍କର ବିଶିଷ୍ଟ ହୋଇଛନ୍ତି। ପୁଣି ସେ ପଶ୍ଚିମରେ ମହାକୋଣଠାରେ ମଦନ ଦେବ ରତି ଦେବୀଙ୍କ ସାଥିରେ ଧରିଛନ୍ତି ପାଶ ଅଙ୍କୁଶ ଧନୁଷରେ ବିରାଜନ୍ତି ଓ ନିତ୍ୟ ହେ ନରବର ବର। ଶୃଙ୍ଗାର ମାନରେ ସର୍ବେ ମୂର୍ତ୍ତିମନ୍ତ୍ର ହୋଇ ସର୍ବଦା ସେଇଠାରେ ଜାଣଛନ୍ତି ରହି। ଈଶାନ କୋଣଟିରେ ଦେବ ବିଘ୍ନେଶ୍ୱର ଅଛନ୍ତି ନିତ୍ୟ ଘେନି ପୁଷ୍ଟିଙ୍କି ସଙ୍ଗର। ଅଙ୍କୁଶ ପାଶ ଧରି ଅଟନ୍ତି ସେ ବୀର ବିରାଜମାନ କରିଛନ୍ତି ବିଘ୍ନହର। ବିଭୂତି ମାନଙ୍କର ଯେତେ ଅଛନ୍ତି ଗଣେଶଙ୍କର ସେ ସର୍ବେ ଅଛନ୍ତି ଏହା ଐଶ୍ୱର୍ଯ୍ୟ ବିବେକ। ପ୍ରତି ବ୍ରହ୍ମାଣ୍ଡରେ ସଂସ୍ଥାନ କରିବାରେ ବ୍ରହ୍ମାଦିମାନଙ୍କର ସମଷ୍ଟ ନିକର। ଏକ ବ୍ରହ୍ମ ରୁଦ୍ରାଦି ଯେତେକ ଅଛନ୍ତି ଜଗତ ଈଶ୍ୱରୀଙ୍କି ସେବନ କରନ୍ତି। ମହତ ମରକତ ଶାଳାରେ ଆଗରେ ଶତ ଜୁଣ ଦୀର୍ଘ ହୋଇନ ସୁନ୍ଦରେ ପ୍ରବଳ ଆୟତରେ ଅଛନ୍ତି ଅପାର। କୁକୁମ ମାରୁଣୀ ଦେହେ ବହିନ ବିଧିରେ ମଧ୍ୟଭୂମି ହୋଇଛି ତାଦୃଶ ରକତ।
ସନାମନ ସବୁ ପୂର୍ବ ପରିତ। ତାହାଙ୍କ ମଧ୍ୟରେ ପଞ୍ଚଭୂତମାନଙ୍କର ପଞ୍ଚକୋଟି ସ୍ୱାମିନୀ ଛନ୍ତି ମନେକର। ଉଲ୍ଲେଖା ଯେ ଗଗନ ରକତାବର କରାଳିକା ଚତୁର୍ଥେ ଅଛନ୍ତି ବିଚରା। ମହାକୃଷ୍ଣା ନାମରେ ପଞ୍ଚମେ ଅଟନ୍ତି। ପଞ୍ଚଭୂତ ସମାନ ପ୍ରଭା ବହିଛନ୍ତି। ଅଭୟବର ପାଶଙ୍କୁଶ ଧରିଛନ୍ତି। ଅମିତ ଭୂଷଣରେ ଭୂଷିତା ଅଟନ୍ତି। ଦେବୀଙ୍କର ସମାନ ବେଶରେ ଦିଶନ୍ତି। ନବଯୌବନ ଗୌରବ ବହିଛନ୍ତି। ପ୍ରବାଳ ପ୍ରକାରରେ ଅଗ୍ର ପ୍ରଦେଶରେ ନିର୍ମିତ ହୋଇଣ ନବରତ୍ନରେ ବହୁ ଯୁଗ ବିସ୍ତାର ହୋଇଅଛି ପୂର୍ଣ୍ଣ। ଅଛେ ମହାଶାଳା ହେ ନରରାଣ। ସେଇଠାରେ ଆନ୍ମାୟ ଦେବୀମାନଙ୍କର ସଦନମାନଙ୍କର ଅଛି ବହୁତ ବିଚାର। ନବରତ୍ନମୟ ଅଟେ ତଟଗା ସରସୀ ଯାକ ମଧ୍ୟ ଆହେ ମହାଭାଗା। ଶ୍ରୀଦେବୀ ଯେତେ ଅଛନ୍ତି ଅବତାର, ସେମାନଙ୍କର ସେଇଠାରେ ଅଛନ୍ତି ବିଚାର। ମହାବିଦ୍ୟାବର ମହାବେଦ ପୁଣି ଅଛନ୍ତି ସେଇଠାରେ ଆହେ ନରମଣି। ନିଜ ଆବରଣ ଦେବୀଙ୍କ ସହିତରେ ନିଜର ଅହଙ୍କାର ବହନ ତୁଲରେ ସକଳ ଦେବୀଙ୍କର ବିରାଜନ୍ତି ତହିଁ। କୋଟିଏ ପ୍ରଭାକର ପୁଣି ପ୍ରଭାବହି 7 କୋଟି ମହାମନ୍ତ୍ର ଦେବତାଏ ଅଛନ୍ତି ସେହିଠାରେ କହିଲି ନିଶ୍ଚୟ। ନବରତ୍ନମୟ ଶାଳାର ଅଗଭାଗରେ ମହାଚିନ୍ତାମଣି ଭବନ ଅଛି ତୁଙ୍ଗେ। ତହିଁରେ ଥିବା ବାସ୍ତୁ ମାତ୍ରକରେ ଜାଣ ସକଳ ଅଟେ ଚିନ୍ତାମଣି ନିର୍ମାଣ। ସୂର୍ଯ୍ୟମଣି ପାଷାଣ ପୁଣି ଚନ୍ଦ୍ରମଣି ପାଷାଣ ଅଛି ତାହା କେ ପାରିବ ଗଣି। ବିଦ୍ୟୁତ ପ୍ରଭା ବହି ପଥର ସ୍ତମ୍ଭମାନ ସହସ୍ର ସହସ୍ର ଯେ ବସିଛନ୍ତି ଘେନ। ଯେଉଁମାନଙ୍କର ପରବାମାନଙ୍କର ଅନନ୍ତ ବସ୍ତୁ କିଛି ନିର୍ଦ୍ଦେଶ ଆଖିରେ। ଏଠାରେ ଶ୍ରୀଦେବୀ ଭାଗବତ ମହତ ପୁରାଣ ଦ୍ୱାଦଶ ସ୍କନ୍ଧର ପଦ୍ମରାଗ ଆଦି ମଣିର ନିର୍ମିତ ପ୍ରକାରର ବର୍ଣ୍ଣନା ହୋଇବାର ଉଚିତ। ଏକାଦଶ ଅଧ୍ୟାୟ ହୋଇଲା ସମାପନ। ଏକାନ୍ତେ ଏ ପ୍ରକାର କଥାଇ ନୟନ।